ଚାରିଆଡ଼େ ପାଣି, ପାଣି ମଝିରେ ମନ୍ଦିର। ହୀରାକୁଦରେ ପାଣି ଶୁଖିଗଲେ ଦେଖାଯାଏ ସମ୍ପୂର୍ଣ୍ଣ ମନ୍ଦିର, ଆଉ ହୀରାକୁଦ ଡ୍ୟାମ୍ରେ ପାଣି ଭରିଗଲେ ଦେଖାଯାଏ ଅଧା ମନ୍ଦିର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସହରଠାରୁ 9 କିଲୋମିଟର ଦୂରରେ ପଡ଼େ ନବନିର୍ମିତ ଇବ୍ ସେତୁ। ଏହି ସେତୁ ଦେଇ ଝାରସୁଗୁଡ଼ା ଗଲାବେଳେ ଦେଖାଯାଏ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ପାଣିରେ ବୁଡ଼ି ରହିଛି ଗୋଟିଏ ଶିବ ମନ୍ଦିର। ବାହାରରୁ କେବଳ ମନ୍ଦିରର ଶିଖର ଦୃଶ୍ୟମାନ ହେଉଛି। ଆଉ ଏହି ମନ୍ଦିର ଦେଖିବା ପରେ ମନରେ ନାନା ପ୍ରଶ୍ନ ଉଠେ। 87 ବର୍ଷ ତଳର ଏହି ମନ୍ଦିର ଆଜି ବି ନିଜ କୋହକୁ ଜାବୁଡ଼ି ଧରିଛି। ଦିନେ ରମ୍ଫେଲା ଗ୍ରାମର ଦକ୍ଷିଣ ଦିଗରେ ଏହି ମନ୍ଦିର ସ୍ଥାପିତ ଥିଲା। ମହାପ୍ରଳୟ ସୁଅରେ 279 ଗାଁ ସହ 150ରୁ ଅଧିକ ଛୋଟ ବଡ଼ ମନ୍ଦିର ଭାସି ଯାଇଥିଲା। ତିକ୍ତ ଅନୁଭୂତିର ମୁଖସାକ୍ଷୀ ପାଲଟିଥିବା ଏହି ମନ୍ଦିରଟି ଆଜି ତାର ସତ୍ତା ହରାଇବାକୁ ବସିଛି। ସେପଟେ ଭିଟାମାଟି ହରାଇଥିବା ଲୋକେ ଆଜି ବି ଥଇଥାନ ହୋଇପାରିନାହାନ୍ତି। ପୁରାତନ ଏହି ମନ୍ଦିରର ଛାତିଫଟା କାହାଣୀ ପାଣି ଭିତରେ ଜଳସମାଧି ନେଇସାରିଛି। କିନ୍ତୁ ଆଜି ବି ଏହି ଅର୍ଦ୍ଧ ଜଳମଗ୍ନ ମନ୍ଦିରକୁ ଦେଖିଲେ ଭିଟାମାଟି ହରାଇଥିବା ଅଞ୍ଚଳବାସୀଙ୍କ ସ୍ମୃତି ତାଜା ହୋଇ ଉଠୁଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।